Audio Jungle. Audio Jungle.
ନମସ୍କାର, ମୁଁ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓକୁ। ଆଉ ଆଜି ତ ହେଉଛି ସାବିତ୍ରୀ, ଆଉ ଘର କାମ ସବୁ ଆମର ସରିଗଲାଣି। ଏଥର ଆମେ ପୂଜା କରିବୁ। ଘରେ ଟିକେ ଆକ୍ଚୁଆଲି ପୂଜା କରିଦେବୁ ଠାକୁରଙ୍କୁ, ତାପରେ ମନ୍ଦିର ଯିବୁ। ଏଠି ପାଖ ମନ୍ଦିରରେ ବି ସାବିତ୍ରୀ ଓଷା ହୁଏ, ପୂଜା ହୁଏ। ସେଠି ବି ଯାଇକି ଟିକେ ମୁଣ୍ଡିଆ ମାରି, ଦୀପ ଜଳେଇ, ଭୋଗ ଯାହା କରି ଆସିବୁ। ସିଏ ଦେଖିଦେଇଛି, ସେଠି ଅଳତା ଗୋଟେ ଥୁଆ ହେଇଛି, ଆଣିକି ମୋତେ ଦେଉଛି ଲଗା। କାଲି କହୁଥିଲା ଯେ ଅଳତା ଦେଖିଦେଇଛି ତୋର। ମୁଁ କହିଲି ଥାଉ, ସେଟା କାଲି ଲଗେଇବା। ସେ ଆଣିକି ତାର ମନେ ଅଛି, ସେଠୁ ଆଣିକି ଦେଉଛି। ଆଉ ଏଇଟା ହେଉଛି ମୋ ଶାଢ଼ୀ, ଯେଉଁଟା ପୂଜା ହେବ। ଏଇଟା ମାଆଙ୍କ ଶାଢ଼ୀଟା। ଏଇଟା ଇଏ ଗୋଟେ ମାଳିଟେ ଦେଇଛି, ଶଙ୍ଖା, ସିନ୍ଦୁର, ଚୁଡ଼ି ଏଗୁଡ଼ା ସବୁ ଅଛି। ଆଉ ହଁ, ତ ବାପା ଏଠି ଆମର ଭୋଗ କରିଦେବେ, ଆଉ ଟିକେ ଠାକୁର ପୂଜା କରିଦେବେ, ଭୋଗ କରିଦେବେ। ହଁ, ତ ଏଇଟା ହେଉଛି ଆଜିର ମୋର ସାବିତ୍ରୀ ବାଲା ଗେଟଅପ୍। ଆଉ ହଁ, ମୁଁ ଅଜାଣତରେ ଓଲଟା ଶାଢ଼ୀ ପିନ୍ଧି ପକେଇଛି, କଟନ୍ ଶାଢ଼ୀଟା ମାନେ। ଆଉ ମୁଁ ଏ କଲର୍ଟା ଜାଣିପାରିଲିନି। ଯେଉଁଟା ବାହାରକୁ ରହିବା କଥା ସେଟା ଭିତରକୁ ରହିଛି, ଭିତରଟା ବାହାରକୁ ରହିଛି। ଚଳେଇଦେବା ସେମିତି। ଆଉ ପ୍ରିନ୍ସା ଆଉ ଜେଜେମା ଚାଲିଛନ୍ତି ଆଗରେ, ପଛରେ ମୁଁ ଚାଲିଛି। ଆଉ ଖରା ପ୍ରବଳ, ଜଲ୍ଦି ଯାଇ ଜଲ୍ଦି କେମିତି ଆସିବା। ଫାଇନାଲି ପହଞ୍ଚିଗଲୁ ଆମେ ମନ୍ଦିରରେ। ଉପରେ ଯେଉଁ ରାଧାକୃଷ୍ଣ ଅଛନ୍ତି, ସେଇଠି ହିଁ ଓଷା ହୁଏ, ସାବିତ୍ରୀ ଓଷା ହୁଏ, ବହି ପଢ଼ା ହୁଏ, ସବୁ କିଛି ହୁଏ।
ଠାକୁର ଦର୍ଶନ କରିବା ପାଇଁ ନାମ କରିବା ଏଇ।
ଏବେ ଆମେ ମନ୍ଦିରରୁ ଫେରି ଆସିଲୁଣି, ଭୋଗ ଫୋଗ କରି ସବୁ କରି। ଘରେ ବି ଭୋଗ ହେଇଥିଲା। ଆଉ ଏଇଟା ଜୁସ୍ ବନେଇ ଦେଇଛି ଆମର। ଆଉ ଜୁସ୍ ତ ନୁହେଁ, ଯେଉଁ ଶାଗୁ ପଣା ବଳିଆ ବଳିଆ ହେଇଛି, ପାଣି ମିଶେଇଲେ ସେ ଇଏ ହେବ। ଝିଅର ଭାତ ବସିଛି ଏଠି, ଡାଲି ବସିଛି। ତା ବାଦ ଭେଜ୍ ଆଇଟମ୍ କିଛି କିଛି ମା କରିଦେଇଥିଲେ ସକାଳେ ହିଁ, ଏତକ ରହିଛି ତାଙ୍କର, ସେମାନେ ଖରାବେଳେ ଖାଇବେ। ଆଉ ମାନେ ବାପା ଆଉ ସିଏ। ଆଉ ଶୁଣ ମାମା, ଆଜି ମାମି ନାନୀଙ୍କ ହାପି ବାର୍ଥଡେ କହିଦେଲ। ଏଇଠି କହିଦିଅ, ଇଆଡ଼େ ମୁହଁ କରିକି କହିଦିଅ, କହିଦିଅ ମାମି ନାନୀ ହାପି ବାର୍ଥଡେ। ହଁ, ତ ଝିଅ ଦେଖିଲେ ନା କେମିତି ୱିଶ୍ କଲା ମାମି ନାନୀଙ୍କୁ। ମାନେ ତା ପିଇସିଙ୍କର ଆଜି ହେଉଛି ଜନ୍ମଦିନ, ତିଥି ଅନୁସାରେ ସାବିତ୍ରୀ ଅମାବାସ୍ୟାରେ ହିଁ ତାଙ୍କ ଜନ୍ମ। ତ ଆମେ ସମସ୍ତେ ତାଙ୍କୁ ୱିଶ୍ କରିବା, ହାପି ବାର୍ଥଡେ ନାନୀ।
କିଏ କାନ୍ଦୁନୁ? ମୋ ମୋବାଇଲ କିଏ ନେଇଗଲା? ଚିଲ ଗଲା ଚଷମା। ତମେ ଚଷମା ପିନ୍ଧିକି ତାକୁ କହିଦିଅ, ପେଙ୍ଗୁଇନ୍ ଦେଖ, ମୁଁ ପିନ୍ଧିଛି ଚଷମା। ପେଙ୍ଗୁଇନ୍ ଦେଖ, ଫଟୋ ଉଠା। ପେଙ୍ଗୁଇନ୍ ଫଟୋ ଉଠା, ଦିଦି ଚଷମା ପିନ୍ଧିଛି।
ହଁ, 4:30 ହେଇଗଲାଣି। କୁଇ ମୁଇଁ ଉଠିକି ସେଠି ଠିଆ ହେଇଛନ୍ତି ଏବଂ ତାଙ୍କର ଏବେ ପୁଣି ସେ ରୋଗଟା ଫେରି ଆସିଛି, ଯେଉଁ ଖାଇବାକୁ ଇଚ୍ଛା ନ ହେବାଟା। କିଛି ଖାଇନି ଖରାବେଳେ, ଖାଲି ଟିକେ ଦହି ଆଳୁ ଚଟଣିଟାକୁ ସେ ଦହିରେ ଗୋଳେଇ ଦେଲି, ସେଇଆକୁ ଖୁଆଇଦେଲି। ଭାତ ରୁଚୁନି ଧର, ମୁଁ କହିଲି ହଉ ଦହି ନହେଲେ ଗୋଳେଇକି ଭାତ ଖୁଆଇଦେବି, ସେଟା ବି ହେଲାନି। ଭାତ ହିଁ ତାକୁ ଭଲ ଲାଗୁନି, କହୁଛି ମୋତେ ଭାତ ଭଲ ଲାଗୁନି। ଆଉ କ'ଣ ଖାଇବ ସିଏ? ସେଠୁ ଆମ୍ବ ଯେଉଁ ନେଇଥିଲି, ସେ ଆମ୍ବଟା ଖୁଆଇଲି, ଦହିଟାକୁ ସେଠୁ ଆଳୁ ଚଟଣିଟା ସେଥିରେ ଗୋଳେଇ ଦେଇକି ତାକୁ ଖୁଆଇଦେଲି ଚାମଚରେ। କ'ଣ କରିବି? ଆଜି କାମ ବନ୍ଦ ଅଛି ସେଠି ସାବିତ୍ରୀ ପାଇଁ ବୋଧେ। ଆଉ କାମ କିଛି ହେଉନି ତ କାହିଁ, ମୁଁ ତ ଦେଖିନି ସକାଳେ। ମୁଁ ଯାଉଛି, ଅଟା ଦଳିକି ରଖିଛି, ଟିକେ ରୁଟି ବନେଇ ଦିଏ। ଝିଅର ଖାଇବା ବି ଥୁଆ ହେଇଛି, ସେ ଟିକେ ଲେଟ୍ରେ ଖାଇବ, ଖାଇବ କି ନାହିଁ କେଜାଣି। ନାକ ଟେକୁଛି, ଦୁନିଆ ରଙ୍ଗ ଢଙ୍ଗ କରୁଛି। ମୁଁ ତ ପିଟି ଦେଉଛି, ମାଡ଼ ଖାଇଛି, ଆଜି ବି ମାଡ଼ ଖାଇଛି, କାଲି ମାଡ଼ ଖାଇଥିଲା, ଆଜି ବି ମାଡ଼ ଖାଇଛି। କ'ଣ କରିବି?
ଆଉ ଏଇଟା ଟିକେ ସୋୟା ଚଙ୍କ୍ସ ଭିଜେଇଛି, ୟାକୁ ୟୁଜ୍ କରିକି ଏମାନଙ୍କର କ'ଣ ଗୋଟେ ରାତିର ଡିନର୍ ହେବ। ଆଉ
ମମ୍ମି, ଏଇଠି।
କ'ଣ ଏଇଠି? ଏଇଟା ତ ୟୁନିଫର୍ମ ହେଇଗଲାଣି। ଏକ ଏକ।
ଦେଖ କେମିତି।
ବଢ଼ିଆ ପବନ ହେଉଛି। କାଲି ଟୋଟାଲି ପବନ ନଥିଲା, ଆଜି ଟିକେ ଭଲ ଲାଗୁଛି।
ଡ୍ରେସଟା କାହିଁ ଭିଜୁଛୁ? ଡ୍ରେସ୍ ଛିଡ଼ିଯିବ। ମୋ ବାବା ଆଣିକି ନୂଆ ଡ୍ରେସ୍ ଦେବେ।
ମାମା।
ହେଁ, ବସୁନା ଏଇଠି, ଦୌଡ଼ିବୁନି।
ଇଏ କ'ଣ?
ହାତ।
ପଡ଼ିଯିବୁ ଏଇ ମାମା, ଓଲଟି ପଡ଼ିବୁ ସେପଟକୁ।
ମୁଁ କହିଛି ନା, ସେଠି ବସିବୁନି, ତଳେ ବସିବା ଏଇଠି।
ତମେ ଜଗିଥାଅ, ଭୂତ କଣ ଆସୁନି।
କୁନି କୁନି ଛୁଆ ଦିଟା ଆସିଛନ୍ତି। ଦିଟା କୁନି ଛୁଆ। ସେ ଧରିବ ମୋ ହାତ, ତୁ ପଡ଼ିଗଲେ ମୁଁ କ'ଣ କରିବି?
ପୋଲ ଏଇଠି ରଖିଛୁ, ମୁଁ ଧରିବିନି ତ।
କଡ଼ରେ ଏଠି ବସିଛି, ସେ ମୋତେ ଧରିବ। କ'ଣ କରିବି?
ଏଇଠି ଖୁଣ୍ଟିଆ ମୁଁ ରହୁଛି ଗୋଟେ।
ହଁ, ମୁଁ ଘୁଞ୍ଚି।
ଆହୁରି ଅଛି।
ନା, ଆଉ। ବାହାର ପଟୁ।
ତମେ କହିବୁ କେତେବେଳେ?
ପ୍ରିନ୍ସା ଦିଦି ତାଙ୍କର ଖେଳ ଖେଳିବାରେ ବ୍ୟସ୍ତ ଅଛନ୍ତି। ଲିଚୁର ଯେଉଁ ପତ୍ର ଗୁଡ଼ା ନେଇ ଆସିକି ତାକୁ ଖେଳୁଛି। ଏଇନା ଆମେ ଲୁଚକାଳି ଖେଳୁଥିଲୁ। ମୁଁ ଲୁଚୁଥିଲି, ସେ ଯାଇକି ଖୋଜୁଥିଲା।
ମୁଁ ଖେଳୁଛୁ ଲୁଚକାଳି। ଲୁଚେଇବ। ତାକୁ ଖୋଜିବି।
ବର୍ତ୍ତମାନ ଏଇଟା ତମେ କ'ଣ କରୁଛ?
ବର୍ତ୍ତମାନ ମେସିନ୍ ଖୋଲି ଆମେ ରାନ୍ଧୁଛୁ ସକାଳୁ ଉଠି।
ରାନ୍ଧି ପକଉଛି। ହଁ, ଛି, ଗବ ପିଲା।
ପକେଇଦେବି?
ହୁଁ, ପକେଇଦେ।
ଯାଉଛୁ ଏଠି ବିଆଟୁ ଆଉଛୁ
ଆଉ କ'ଣ କ'ଣ କରୁଛ ଆଜି? ଆଜି ସକାଳେ ମନ୍ଦିର ଯାଇଥିଲ ତମେ?
ଧନିଆ ପତ୍ର।
ଧନିଆ ପତ୍ର ନୁହଁ।
ଧନିଆ ପତ୍ର ମୋର ତଲକ ଫୁଲ ଆମ କୁନି ଠାକୁର।
ହଉ, ଆଜିର ଦିନଟି ତ ଏଣ୍ଡ ହେଇଗଲାଣି। ଆଜି କେମିତି କେମିତି ସବୁ ସାବିତ୍ରୀ ସେଲିବ୍ରେଟ୍ କଲେ, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ଆମର ତ ଠିକ୍ଠାକ୍ ଗଲା। ଆଉ ଝିଅ ଏବେ ଖାଉଛି। ସେ ଡକ୍ଟର ଆକ୍ଚୁଆଲି ଆମେ କନସଲ୍ଟ କରିଥିଲୁ, ସେ ଗୋଟେ ମେଡ଼ିସିନ ଦେଇଛନ୍ତି, ଲିକ୍ୱିଡ଼ ଇଏଟେ, ସିରପ୍ଟେ। ସେଟା ବୋଧେ ଏନଜାଇମ୍ ଫେନଜାଇମ୍ ଟାଇପ୍ର କିଛି ଗୋଟେ, ମାନେ ଯେଉଁଟାକି ଡାଇଜେସନ୍ ଠିକ୍ କରେଇବ ଏବଂ ପିଲାର ଖାଇବା ଯେଉଁ ଇଚ୍ଛା, ଆପେଟାଇଟ୍ଟା ବଢ଼େଇବ, ସେ ଟାଇପ୍ର ବୋଧେ। ଆଉ ତ ସେଇଟା ବର୍ତ୍ତମାନ ସେ ଖାଇଛି। ଆଉ 5 ମିନିଟ୍ ଖଣ୍ଡେ ପରେ ସେ ଖାଇବ, ହଁ, ଖାଦ୍ୟ। ଆଉ 2-3 ଦିନ ଖାଇଲା ପରେ ପାଟିରୁ ଟିକେ କଥାଟା ଇଏ ହେଇଯାଉଛି, ଏପଟ ସେପଟ ହେଇଯାଉଛି, କାହିଁକିନା ଆଜି ଆଉ ଜଳୀୟ ଅଂଶର ପୁରା ଘୋର ଅଭାବ ନା, ସେଥିପାଇଁ। ପାଣି ପିଆ ହେଉଛି, କିନ୍ତୁ ଷ୍ଟିଲ୍ ଯାହାହେଲେ ଖାଦ୍ୟ ଖାଇକି ପାଣି ପିଇବାଟା ଅଲଗା, ଆଉ ଏମିତି ଜୁସ୍ ଆଉ ଇଏ ପିଇବାଟା ଯାହାହେଲେ ଅଲଗା। ଆଉ ସେ ଖାଇକି ସାରିକି ଆସିବ, ଶୋଇବ। ଆଉ ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ପୁଣି ଆମେ କାଲି ଦେଖା ହେବା। ଟାଟା।